ଜିଲ୍ଲା ପରିଷଦ ଅଧ୍ୟକ୍ଷ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଅନୁସୂଚିତ ଜାତି, ଜନଜାତି ଏବଂ ମହିଳାମାନଙ୍କ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ସଂରକ୍ଷଣ ତାଲିକା ପ୍ରକାଶ କଲା ପଞ୍ଚାୟତିରାଜ ବିଭାଗ। 15ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଅନୁସୂଚିତ ଜନଜାତି ପାଇଁ 7 ଜିଲ୍ଲା ପରିଷଦ ପଦବୀ ସଂରକ୍ଷିତ ରହିଛି। ସେପରି ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ 3 ଅଧ୍ୟକ୍ଷ ପଦ ମହିଳାଙ୍କୁ ମିଳିବ। ଅନୁସୂଚିତ ଜାତିଙ୍କ ପାଇଁ 5 ଅଧ୍ୟକ୍ଷ ପଦବୀ ସଂରକ୍ଷିତ ଘୋଷଣା ହୋଇଛି। 10ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ଘୋଷଣା ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ିଛନ୍ତି। ହରିହର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଇଏ ପ୍ରକାଶ ପାଇଛି, କ'ଣ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଜାରି ରହିଛି ଏବଂ ଯୋଉ ନୂଆ ସଂରକ୍ଷଣ ତାଲିକା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର ଏବଂ ଏନେଇ ପୂର୍ବରୁ ଚିଠା ତାଲିକା ପ୍ରକାଶ ପାଇଥିଲା ଏବଂ ସେଥିରେ ଚୂଡ଼ାନ୍ତ ତାଲିକା ଆସିଛି ଏବଂ ଯାହାକି ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ମଧ୍ୟ ଜଣାଇ ଦିଆଯାଇଛି, ଯୋଉଥିରେ କୁହାଯାଇଛି ଯେ ଯୋଉ 30ଟି ଜିଲ୍ଲା ପରିଷଦ ଅଛି ଅଧ୍ୟକ୍ଷ, ତାର କୋଉ ଜିଲ୍ଲା ପାଇଁ ଅଧ୍ୟକ୍ଷ ପଦ କଣ ସଂରକ୍ଷଣ ହବ ସେ ବିଷୟରେ ଉଲ୍ଲେଖ ରହିଛି। ଯେମିତି 15 ଜଣ ମହିଳାଙ୍କ ପାଇଁ ସଂରକ୍ଷିତ ଅଛି, 15ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହିଳାଙ୍କ ପାଇଁ ସଂରକ୍ଷିତ ଅଛି। ଠିକ ସେଭଳି ଭାବରେ ଯୋଉମାନେ ଅନୁସୂଚିତ ଜନଜାତିଙ୍କ ପାଇଁ ମଧ୍ୟ ସଂରକ୍ଷିତ ଅଛି କିଛି ଆସନ ଏବଂ ଅନୁସୂଚିତ ଜାତି ପାଇଁ ମଧ୍ୟ ସଂରକ୍ଷିତ ଅଛି। ତ କୋଉଠି ନା କୋଉଠି ଯୋଉ କୁହାଯାଉଥିଲା ଯେ ଯେତେବେଳେ ହାଇକୋର୍ଟରେ ରାଜ୍ୟ ସରକାର ଜଣେଇଲେ ଯେ ସଂରକ୍ଷଣ ନେଇ ନୂଆ ପ୍ରକ୍ରିୟା ହବ, ସେ ସଂରକ୍ଷଣର ନୂଆ ପ୍ରକ୍ରିୟା ଶେଷ କରିକି 7 ତାରିଖ ଭିତରେ ରାଜ୍ୟ ନିର୍ବାଚନ କମିଶନକୁ ସବୁ ଜିଲ୍ଲାରୁ ରିଜର୍ଭେସନ ତାଲିକା ଦେବା ପାଇଁ କୁହାଯାଇଥିଲା ଏବଂ ତା ସହିତ ରାଜ୍ୟ ସରକାର ମଧ୍ୟ ତାଙ୍କର ଯୋଉ ଜିଲ୍ଲା ପରିଷଦ ଅଧ୍ୟକ୍ଷର ତାଲିକା ଦେବା ପାଇଁ କୁହାଯାଇଥିଲା। ତ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ଦିଆଯାଇଛି, ଏସବୁ ତାଲିକା ଦିଆଯାଇଛି, ଜିଲ୍ଲା ପରିଷଦ ଅଧ୍ୟକ୍ଷର ତାଲିକା ଦିଆଯାଇଛି। ଅନ୍ୟ ତାଲିକା ମାନେ ମଧ୍ୟ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ପହଞ୍ଚି ସାରିଛି। ତ ଏନେଇ ରାଜ୍ୟ ନିର୍ବାଚନ ଆୟୋଗ ଚୂଡ଼ାନ୍ତ ପଦକ୍ଷେପ ନେବେ ନିର୍ବାଚନ ପ୍ରକ୍ରିୟା ଆଗକୁ ବଢିବା ପାଇଁ। ତ ସେଥିପାଇଁ ଆଜି ମଧ୍ୟ ଆପଣ ଜାଣିଥିବେ ଯେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ଅତିରିକ୍ତ ମୁଖ୍ୟ ଶାସନ ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ଡାକିଛନ୍ତି। ଏକ ଉଚ୍ଚସ୍ତରୀୟ ବୈଠକ ହେଉଛି। ପଞ୍ଚାୟତ ନିର୍ବାଚନ ଆଗକୁ କିଭଳି ହବ, କେମିତି ହବ, କଣ ଗାଇଡଲାଇନ ଆସିବ, ହବ ନା ହବ ନାହିଁ, ଏସବୁ ଉପରେ ବିସ୍ତୃତ ଆଲୋଚନା କରିବା ପାଇଁ ଜାରି ଅଛି। କାରଣ ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ହବ, ସେଥିପାଇଁ ଏସବୁ ପ୍ରକ୍ରିୟା।
ସେପଟେ ମହିଳାଙ୍କ ପାଇଁ ହରିହର, 50% ସଂରକ୍ଷଣ, 15ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷିତ।
ନିଶ୍ଚିତ ଭାବେ ଦେଖନ୍ତୁ, ଏହା ପୂର୍ବରୁ ମଧ୍ୟ ଏ ନିୟମ ରହିଛି ଯେ ଯେତେବେଳେ ଯୋଉ ବର୍ଗର ସିଟ୍ ହେଲେ ମଧ୍ୟ ମହିଳାମାନଙ୍କ ପାଇଁ 50% ରିଜର୍ଭେସନ ରହିବ। ଯଦି ଆପଣ 30ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ନିର୍ବାଚନ ହବ, ସେଥିରେ 15ଟି ମହିଳାମାନଙ୍କ ପାଇଁ ସଂରକ୍ଷିତ ହବ। ଏ ପୂର୍ବ ନିୟମ ମୁତାବକ କରାଯାଇଛି ଏବଂ ଏଇ ଯୋଉ ନିୟମ ଅଛି, ଏହା ସମିତି ସଭ୍ୟ, ୱାର୍ଡ ମେମ୍ବର, ସରପଞ୍ଚ କ୍ଷେତ୍ରରେ ମଧ୍ୟ ଲାଗୁ ହଉଛି। ତ ସେ ଦୃଷ୍ଟିକୋଣରୁ ଏଭଳିଆ କରାଯାଇଛି ଏବଂ ଆଗକୁ ଯୋଉ ପଞ୍ଚାୟତ ନିର୍ବାଚନ ହବ, ସେଥିରେ ମହିଳାମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଏକଥା ପୂର୍ବରୁ ଯୋଉ ସଂଶୋଧନ ହେଇଛି ଆଇନରେ, ସେ ଅନୁସାରେ ବ୍ୟବସ୍ଥା କରାଯାଉଛି। ତ ସେ ଦୃଷ୍ଟିକୋଣରୁ ଯୋଉ ନୂଆ ସଂରକ୍ଷଣ ତାଲିକାକୁ ନେଇକି ଏବେ ହାଇକୋର୍ଟରେ କିଏ ଚ୍ୟାଲେଞ୍ଜ କରିବ କି, ଏହା ହଉଛି ସବୁଠୁ ବଡ ପ୍ରଶ୍ନ। କାରଣ ପଛୁଆ ବର୍ଗଙ୍କୁ ଏଥିରେ ସାମିଲ କରାଯାଇ ନାହିଁ। କାରଣ କୋର୍ଟରେ ରାଜ୍ୟ ସରକାର କହିଛନ୍ତି ଯେ ପଛୁଆ ବର୍ଗଙ୍କୁ ସାମିଲ କରାଯାଇ ପାରିବ ନାହିଁ। ସେଥିପାଇଁ କିଏ ହାଇକୋର୍ଟ ଚ୍ୟାଲେଞ୍ଜ କରୁଛି କି, ଚ୍ୟାଲେଞ୍ଜ କଲା ପରେ କଣ ହାଇକୋର୍ଟ କିଛି ନିର୍ଦ୍ଦେଶ ଦଉଛନ୍ତି କି, ତା ଉପରେ
ବିଲକୁଲ, ୟା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।